ଦେଖନ୍ତୁ, ଗତକାଲି ଚନ୍ଦ୍ରଶେଖରପୁର ପୋଲିସ ଗୋଟେ ଫ୍ରଡ଼କୁ ଗିରଫ କରିଛି। ସେଇ ଫ୍ରଡ଼୍ ବ୍ୟକ୍ତି ନାମରେ ବହୁ ମାମଲା ଅଛି। ଆମେ ଯେତେବେଳେ ଇନଭେଷ୍ଟିଗେସନରେ ଜାଣିବାକୁ ପାଇଲୁ ଯେ ଏଇ ବ୍ୟକ୍ତି ମ୍ୟାଟ୍ରିମୋନିଆଲ ଯେତେ ସାଇଟ୍ ଗୁଡ଼ାକ ଅଛି, ସେଠି ନିଜକୁ ଅବିବାହିତ ବୋଲି ପରିଚିତ କରାଏ, ପରିଚୟ ଦେଇ ସେ ଅନ୍ୟାନ୍ୟ ମାନେ ମହିଳାମାନଙ୍କୁ ସେ ତାର ଟ୍ରାପ୍ କରେ ଏବଂ ତାଙ୍କୁ ଏକ୍ସପ୍ଲଏଟ୍ ମଧ୍ୟ କରିଛି, ବହୁତ ଫାଇନାନ୍ସିଆଲି ଆଣ୍ଡ ଫିଜିକାଲ୍ ଏକ୍ସପ୍ଲଏଟେସନ୍ କରିଛି। ସେ ପ୍ରକାର ଗୋଟେ ମ୍ୟାଟର୍ ଆମ ପାଖକୁ ଆମର ହସ୍ତଗତ ହେଇଥିଲା କମ୍ପ୍ଲେଣ୍ଟ। ସେ ଆଧାରରେ ଇନଭେଷ୍ଟିଗେସନ୍ ପରେ ଆମେ ଗତକାଲି ଚନ୍ଦ୍ରଶେଖରପୁର PS ତାକୁ ଗିରଫ କରିଛୁ। ହଁ, ଆମେ ଜାଣିବାକୁ ପାଉଛୁ ଯେ ଆହୁରି ମଧ୍ୟ କମ୍ପ୍ଲେନେଣ୍ଟ ଅଛନ୍ତି। ଯଦି କମ୍ପ୍ଲେନେଣ୍ଟ ଆସିକରି ଆମକୁ କମ୍ପ୍ଲେଣ୍ଟ ଦେବେ, ସେ ସବୁ ଜାଗାରେ କେସ୍ କରାଯିବ ଏବଂ ରିମାଣ୍ଡରେ ମଧ୍ୟ ଅଣାଯିବ। ଧନ୍ୟବାଦ।
ସାର୍, ଆଉ ଗୋଟେ ଜିନିଷ ସାର୍ ଦେଖିବାକୁ ମିଳୁଛି ଭୁବନେଶ୍ୱରରେ ବିଭିନ୍ନ
ଦେଖନ୍ତୁ, ଗତକାଲି ଚନ୍ଦ୍ରଶେଖରପୁର ପୋଲିସ ଗୋଟେ ଫ୍ରଡ଼କୁ ଗିରଫ କରିଛି। ସେଇ ଫ୍ରଡ଼୍ ବ୍ୟକ୍ତି ନାମରେ ବହୁ ମାମଲା ଅଛି। ଆମେ ଯେତେବେଳେ ଇନଭେଷ୍ଟିଗେସନରେ ଜାଣିବାକୁ ପାଇଲୁ ଯେ ଏଇ ବ୍ୟକ୍ତି ମ୍ୟାଟ୍ରିମୋନିଆଲ ଯେତେ ସାଇଟ୍ ଗୁଡ଼ାକ ଅଛି, ସେଠି ନିଜକୁ ଅବିବାହିତ ବୋଲି ପରିଚିତ କରାଏ, ପରିଚୟ ଦେଇ ସେ ଅନ୍ୟାନ୍ୟ ମାନେ ମହିଳାମାନଙ୍କୁ ସେ ତାର ଟ୍ରାପ୍ କରେ ଏବଂ ତାଙ୍କୁ ଏକ୍ସପ୍ଲଏଟ୍ ମଧ୍ୟ କରିଛି, ବହୁତ ଫାଇନାନ୍ସିଆଲି ଆଣ୍ଡ ଫିଜିକାଲ୍ ଏକ୍ସପ୍ଲଏଟେସନ୍ କରିଛି। ସେ ପ୍ରକାର ଗୋଟେ ମ୍ୟାଟର୍ ଆମ ପାଖକୁ ଆମର ହସ୍ତଗତ ହେଇଥିଲା କମ୍ପ୍ଲେଣ୍ଟ। ସେ ଆଧାରରେ ଇନଭେଷ୍ଟିଗେସନ୍ ପରେ ଆମେ ଗତକାଲି ଚନ୍ଦ୍ରଶେଖରପୁର PS ତାକୁ ଗିରଫ କରିଛୁ। ହଁ, ଆମେ ଜାଣିବାକୁ ପାଉଛୁ ଯେ ଆହୁରି ମଧ୍ୟ କମ୍ପ୍ଲେନେଣ୍ଟ ଅଛନ୍ତି। ଯଦି କମ୍ପ୍ଲେନେଣ୍ଟ ଆସିକରି ଆମକୁ କମ୍ପ୍ଲେଣ୍ଟ ଦେବେ, ସେ ସବୁ ଜାଗାରେ କେସ୍ କରାଯିବ ଏବଂ ରିମାଣ୍ଡରେ ମଧ୍ୟ ଅଣାଯିବ। ଧନ୍ୟବାଦ।
ସାର୍, ଆଉ ଗୋଟେ ଜିନିଷ ସାର୍ ଦେଖିବାକୁ ମିଳୁଛି ଭୁବନେଶ୍ୱରରେ ବିଭିନ୍ନ।